କନ୍ଧମାଳ ଜିଲ୍ଲା ଫୁଲବାଣୀ ମ୍ୟୁନିସିପାଲିଟିରେ ଥିବା ଅଳିଆଗଦାରେ ନିଆଁ ଲାଗି ତିନୋଟି ସ୍କୁଲ ଓ ରାସ୍ତା ଧୂଆଁମୟ ହୋଇଯାଉଛି। ଫଳରେ ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଏନେଇ ଅଗ୍ନିଶମ ବିଭାଗକୁ ଫୋନ୍ କରି ଜଣାଇବାରୁ ଗାଡ଼ି ଆସି 3 ଟ୍ୟାଙ୍କର ପାଣି ଆଣି ସ୍ପ୍ରେ କରିଥିଲେ ମଧ୍ୟ ଧୂଆଁକୁ ପ୍ରଥମେ ଆୟତ୍ତ କରାଯାଇ ପାରିନଥିଲା। ପୁଣି ଥରେ ଆଉ ଗୋଟିଏ ଟ୍ୟାଙ୍କର ପାଣି ସ୍ପ୍ରେ କରିବା ପରେ ଧୂଆଁ କମିବାକୁ ବହୁତ ସମୟ ଲାଗିଥିଲା।
ମୁଁ ଏଇଠି ଆକାଉଣ୍ଟ ଅଫିସର ଅଛି।
ଆପଣ ପରିଚୟ ଦିଅନ୍ତୁ ସାର୍।
ମୁଁ ଏଇଠି ଆକାଉଣ୍ଟ ଅଫିସର ଅଛି ପବ୍ଲିକ୍ ସ୍କୁଲରେ। ଆମର ଏଇଠି ପାଖାପାଖି ନିୟର ଆବାଉଟ୍ 1500ରୁ ଅଧିକ ପିଲା ଏଇଠି ପାଠ ପଢ଼ୁଛନ୍ତି। ମାତ୍ର ଏଇ ଯେଉଁ ଧୂଆଁ ଯେଉଁ ହେଇକି ଯେଉଁ ଆଜି ସକାଳୁ ଦେଖିଲା ବେଳକୁ ଏଣ୍ଟାୟାର ଏରିଆ, ଏଣ୍ଟାୟାର କ୍ୟାମ୍ପସ୍ ପୁରାପୁରି ଧୂଆଁ ହେଇକି ଥିଲା। ସେଥିପାଇଁ ବୋଲି ବାଧ୍ୟ ହେଇକି ଆମେ ଫାୟାର ଅଫିସର ସାର୍ଙ୍କୁ ଡାକିଲୁ। ଆମେ ସିଏ ତାଙ୍କୁ ଧନ୍ୟବାଦ ଦେଉଛୁ ଆମେ। ସେ ତିନି ଗାଡ଼ି ପକେଇଲେ। ବର୍ତ୍ତମାନ ନିଆଁ ମଧ୍ୟ ଆୟତ୍ତକୁ ଆସିଲାଣି, ଧୂଆଁ ବି ଆୟତ୍ତକୁ ଆସିଲାଣି।
ହଷ୍ଟେଲରେ ନିୟର ଆବାଉଟ୍ 200 ପିଲା ରହୁଥିବେ। ପାଖରେ ସ୍କୁଲ ବି ଅଛି, ଆପଣଙ୍କ ସାମ୍ନାରେ ଦେଖୁଥିବେ, ଏପଟେ କାର୍ମେଲ ସ୍କୁଲ ବି ଅଛି।
କାର୍ମେଲ ସ୍କୁଲ, ପବ୍ଲିକ ସ୍କୁଲ ଅଛି, ସେପଟ ସେଣ୍ଟ୍ରାଲ ସ୍କୁଲ ଲାଗିଛି।
ସେଣ୍ଟ୍ରାଲ ବି ଲାଗିଛି। ଧୂଆଁ ପୁରା ପାଖ ଆଖ ଏରିଆ, ପୁରା କନ୍ଧମାଳ ଏରିଆରେ ପୁରା ହେଇଯାଇ ସାରିଲାଣି। ସରକାରକୁ କିଛି ମାନେ ଇଏ କହିବାଟା କିଛି ଠିକ୍ ନୁହଁ। ମେନ୍ କଥା ଯିଏ ଲଗେଇଛି, ଏଇଟା ମାନେ ଲଗେଇବା କଥା ନୁହଁ ଏ ଜାଗାରେ, ଲଗେଇଛି କିଏ ସେଇ ଲୋକକୁ ଜାଣିବା ଦରକାର।
ପବ୍ଲିକ ସ୍କୁଲରେ 1500 ପିଲା ପାଠ ପଢ଼ୁଥିବା ବେଳେ ଏସବୁ ଧୂଆଁମୟ ହେଲେ ଅଣନିଶ୍ୱାସୀ ହେଇଯାଉଛନ୍ତି ପିଲା ବୋଲି କହିଛନ୍ତି ପବ୍ଲିକ ସ୍କୁଲର କର୍ମଚାରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଏଠି ଜାଣିଶୁଣି କିଏ ନିଆଁ ଲଗାଇଛନ୍ତି? ଅନ୍ୟପଟେ ନାରାୟଣୀ ମନ୍ଦିର ରାସ୍ତାରେ 4ଟି ସ୍କୁଲ ଥିବାରୁ ସକାଳୁ ସ୍କୁଲ ଟାଇମ୍ରେ ମଧ୍ୟ ଯିବା ଆସିବା ସମୟରେ ଏ ରାସ୍ତା ବହୁତ ଭିଡ଼ ରହୁଛି ଏବଂ ଲୋକେ ରଙ୍ଗ ସାଇଡ୍ରେ ମଧ୍ୟ ଯିବା ଆସିବା କରୁଛନ୍ତି, ଯାହାକୁ ନେଇ ସେମାନଙ୍କ ଭିତରେ ପ୍ରକାଶ ପାଇଛି ଅସନ୍ତୋଷ।
ତ ମୁଁ ଦେଖିକି ଏଇଠି ରହିଲି, ଦେଖିଲି, ଭାବିଲି ଦମକଳ ବିଭାଗ ଅଛି କି ନାହିଁ। ଦେଖିଲା ଆଉ ସେମାନେ ଆସିକିରି ପଦକ୍ଷେପ ନେଉଛନ୍ତି। ଆଉ ଆପଣ ବି ଦେଖିପାରୁଥିବେ, ପଛରେ ପାଣି ପକାଉଛନ୍ତି। ମୁଁ ନିଜେ ଚେଷ୍ଟା ମାନେ ଭାବିଥିଲି ଯାଇକିରି ଫାୟାର ଷ୍ଟେସନରେ ରିପୋର୍ଟ ଦେବି, କାରଣ ଏଇଠୁ ପାଖ ଜଷ୍ଟ ଗୋଟେ 100 ମିଟର। ଦେଖିଲା ବେଳକୁ ସେମାନେ ଆସିକି ଅଛନ୍ତି, ପଦକ୍ଷେପ ବି ନେଉଛନ୍ତି। ଆପଣ ପଛପଟେ ଦେଖିପାରୁଥିବେ।
ତା ଆଗରୁ।
ଆପଣ ଏଠି ଅଛନ୍ତି, ଷ୍ଟାଫ୍ ଥିବେ, ଡ୍ୟୁଟି କରୁଥିବେ।
ମୁଁ ଆମ ଷ୍ଟାଫ୍ ମାନଙ୍କୁ ପଚାରିଲୁ। ସେମାନେ ନାହିଁ କଲେ, କହିଲେ ତା ଆଗରୁ ଲାଗିଯାଇଛି ସାର୍।
ଯୋଉ କର୍ମଚାରୀ ମାନେ ବି ଅଛନ୍ତି, ସେମାନେ କେମିତି ତାଙ୍କୁ
ପଚରା ହେଇଛି। ମୁଁ ଆସିକି ପାଟିତୁଣ୍ଡ କଲି ନା, ଆମେ ନା ଲଗେଇ ନାହିଁ। ଆମେ ଯେତେବେଳେ ଆସିଲୁ, ସେମାନେ 6:30ରେ ଡ୍ୟୁଟି ଆସୁଛନ୍ତି। 6:30 ପୂର୍ବରୁ, 6:30ରୁ 11ଟା ପର୍ଯ୍ୟନ୍ତ କାମ କରୁଛନ୍ତି। 6:30 ପୂର୍ବରୁ ଲାଗିଯାଇଛି ନିଆଁ, ସେମାନେ ଏତିକି କହିଛନ୍ତି।
ତେବେ କନ୍ଧମାଳ ଜିଲ୍ଲାରେ ଏହି ସମସ୍ୟା କେବେ ଦୂର ହେଉଛି ତାହାକୁ ଅପେକ୍ଷା। ଫୁଲବାଣୀରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।